ବାଣିଜ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସହରର ବୈରାମନଗରସ୍ଥିତ କମର୍ସ ଷ୍ଟଡି ସେଣ୍ଟର ପକ୍ଷରୁ ବୁଧବାର ଦିନ ସମ୍ବର୍ଦ୍ଧିତ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆୟୋଜିତ କାର୍ଯ୍ୟକ୍ରମରେ ଇମା ଯୁକ୍ତ ଦୁଇ ବିଜ୍ଞାନ କଲେଜର ଚେୟାରମ୍ୟାନ୍ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଷ୍ଟଡି ସେଣ୍ଟରର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଉତ୍ତମ ପରିଚାଳନା, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାଦାନ ଏବଂ ଛାତ୍ରଛାତ୍ରୀମାନଙ୍କର କଠୋର ଅଧ୍ୟବସାୟ ଯୋଗୁଁ ଏହି ସଫଳତା ମିଳିପାରିଛି ବୋଲି ସେ କହିଥିଲେ। ଷ୍ଟଡି ସେଣ୍ଟରର ପରିଚାଳନା ନିର୍ଦ୍ଦେଶକ ଜ୍ଞାନରଞ୍ଜନ ମହାନ୍ତି ଏହି ସମ୍ବର୍ଦ୍ଧନା ପର୍ବରେ ଅଧ୍ୟକ୍ଷତା କରିବା ସହିତ ଛାତ୍ରଛାତ୍ରୀମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ଆଗାମୀ ଦିନରେ ବି ଏହି ସେଣ୍ଟର ତାର ଗୌରବ ବଜାୟ ରଖିବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଏହି ଇନଷ୍ଟିଚ୍ୟୁଟଟି 10 ବର୍ଷ ତଳେ ଆରମ୍ଭ କରିଥିଲି। ଗୋଟେ ଉଦ୍ଦେଶ୍ୟରେ ଆରମ୍ଭ କରିଥିଲି ଯେ ପିଲାମାନଙ୍କର କେମିତି ଫାଉଣ୍ଡେସନରୁ ମୁଁ ତାଙ୍କର ପାଠଟାର କନସେପ୍ଟଟାକୁ ବୁଝେଇକି କିଛି ଲାଇଫରେ ତାଙ୍କୁ ସେଲ୍ଫ ଡିପେଣ୍ଡେଣ୍ଟ କରେଇ ପାରିବି। ସେଥି ଉଦ୍ଦେଶ୍ୟରେ ମୁଁ କ'ଣ କରେ ନା, ପିଲାମାନଙ୍କର ପାଠ ପ୍ରତି ଆଗ୍ରହ ଥିବା ଲୋକମାନଙ୍କୁ କଣ୍ଟାକ୍ଟ କରିକି ତାଙ୍କ ପିଲାମାନଙ୍କୁ ସଂଗ୍ରହ କରିଥାଏ ଏବଂ ମୁଁ ପ୍ରତ୍ୟେକ ବର୍ଷ 15 ଜଣ ପିଲାଙ୍କୁ, ଯେଉଁମାନେ କି ଏଫ୍ଏମ୍ କଲେଜରେ ଆଡ଼ମିସନ୍ ନେଇଥାନ୍ତି, ସେଇମାନଙ୍କୁ ମୁଁ ପଢ଼େଇଥାଏ। ଏମିତି ମୋର ଟ୍ରାକ୍ ଗତ 10 ବର୍ଷ ହେଲା ଅଛି। କିନ୍ତୁ ଏଇ ବର୍ଷର ମୁଁ ଗୋଟେ ସମ୍ବର୍ଦ୍ଧନା ଉତ୍ସବ ଏଇଥିପାଇଁ କରୁଛି ଯେ ମୋର ଏଇଥରକ 15 ଜଣ ପିଲା ଏନରୋଲମେଣ୍ଟ ହେଇଥିଲେ, କିନ୍ତୁ ତା ମଧ୍ୟରୁ 14 ଜଣ ପିଲା ପରୀକ୍ଷା ଦେଇଥିଲେ ଏବଂ ସେ 14 ଜଣ ଯାକ ପିଲା ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ କରିଛନ୍ତି। ଆକ୍ଚୁଆଲି ଆଜିକା ଡେଟ୍ରେ ଦେଖିବାକୁ ଗଲେ କଲେଜ ମାନଙ୍କରେ ଯେଉଁ ଏଜୁକେସନ୍ ସିଷ୍ଟମ ହେଇଛି, ସେଥିରେ ଟିଚରମାନଙ୍କୁ ବହୁତ କମ୍ ସମୟ ମିଳୁଛି ତାଙ୍କୁ କନସେପ୍ଟଟି ଧରାଇବାରେ। ସେଇଥିପାଇଁ ମୁଁ ଭାବିଲି ତାଙ୍କୁ ଯଦି କିଛି ଏକ୍ସଟ୍ରା କରିକୁଲାର, ଏକ୍ସଟ୍ରା ଏଫର୍ଟ ଦେଇକି, ମୁଁ ଆକ୍ଚୁଆଲି ସେଣ୍ଟରଟି ମୋର ଏଠି ପିଲାମାନଙ୍କୁ ରଖିକି ମୁଁ 24 ଘଣ୍ଟା ତତ୍ତ୍ୱାବଧାନରେ ପଢ଼େଇଥାଏ। ସେଇଥିପାଇଁ ମୁଁ ଭାବେ ଯେ ସେମିତି ଯଦି କରିପାରିବି, 24 ଘଣ୍ଟାରୁ ମୋର ଡେଲି ପିଲାଙ୍କ ପଛରେ ନିୟର ଆବାଉଟ୍ 10ରୁ 12 ଘଣ୍ଟା ପଢ଼େଇବାରେ ଯାଇଥାଏ। ମୁଁ ଭାବେ ଯେ ଏଇଟା ହିଁ ହେଲା ଗୋଟିଏ ରାସ୍ତା ଯାହାଦ୍ୱାରା କି ମୁଁ ପିଲାମାନଙ୍କର ଫାଉଣ୍ଡେସନକୁ ଷ୍ଟ୍ରଙ୍ଗ କରିପାରିବି ଏବଂ ସେମାନେ ଭବିଷ୍ୟତରେ ନିଜ ଗୋଡ଼ରେ ଠିଆ ହେଇକି ଦୁନିଆରେ କମ୍ପିଟିସନରେ ଜିତିପାରିବେ।
ଷ୍ଟଡି ସେଣ୍ଟରର ନିର୍ଦ୍ଦେଶକ ବାସୁଦେବ ମହାନ୍ତି, ଗଗନଚନ୍ଦ୍ର ମହାନ୍ତି ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଷ୍ଟଡି ସେଣ୍ଟରରେ ପାଠ ପଢ଼ି ପରୀକ୍ଷା ଦେଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 14 ଜଣ ଛାତ୍ରଛାତ୍ରୀଙ୍କୁ ଏହି ଅବସରରେ ଉପଢୌକନ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। 541 ନମ୍ବର ରଖି ଫକୀରମୋହନ କଲେଜର ଛାତ୍ର ଅଜିତ କୁମାର ନାୟକଙ୍କ ସମେତ 537 ନମ୍ବର ରଖିଥିବା ଛାତ୍ର ଉମାକାନ୍ତ କରଣ, 503 ନମ୍ବର ରଖିଥିବା ଦୁଷ୍ମନ୍ତ ଦଳେଇ, ଅକ୍ଷୟ କୁମାର ସାନ୍ତ୍ରା, ପ୍ରମୋଦ କୁମାର ଗୋଛାୟତ, ରଞ୍ଜନ କୁମାର ପତି, ସୌମ୍ୟରଞ୍ଜନ ମହାନ୍ତି, ପ୍ରମୋଦ କୁମାର ମଣ୍ଡଳ ପ୍ରମୁଖଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀଙ୍କ ସମେତ ବହୁ ଅଭିଭାବକ ଉପସ୍ଥିତ ଥିଲେ।